ମାନେ ଆଉ ଆପଣ ପାଇଁ ପୁଣି ଥରେ ଏକ ଗୋଟେ ନୂଆ କ୍ୟାମ୍ପିଂ ଆଉ ଆଡ଼ଭେଞ୍ଚର ଗୋଟେ ନେଇ ଆସିଛୁ ଗୋଟେ ଭିଡ଼ିଓ। ତ ଏଇଟା ବି ଗୋଟେ ୟୁନିକ୍ ଟାଇପ୍ର ହେବ। ତ କ'ଣ କହିବି ଆପଣମାନଙ୍କୁ, କିଛି ବୁଝିପାରୁନି। ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ଗୋଟେ ବହୁତ ବଢ଼ିଆ ଆମ୍ବ ଗଛ ଗୋଟେ ମିଳିଯାଇଛି, ଯେଉଁଟାକି ଆମେ ଏଇଠି ଗୋଟେ କ୍ୟାମ୍ପ ଲଗାଉ। ତ କ'ଣ କହୁଛୁ?
ଦେଖି ଆସନ୍ତୁ, ଭାବିଛି ୟୁନିକ୍ ଟାଇପ୍ର ଗୋଟେ କରିବା ପାଇଁ, ଯେଉଁଟାକି ଗଛ ଉପରେ ଭାଡ଼ା ପକେଇକି କୁଡ଼ିଆ ଟାଇପ୍ର ରଖିବା ପାଇଁ।
ତ ଭାଇମାନେ, ନାରାୟଣ କହୁଛି କି ଏଇ ଗଛ ଉପରେ କୁଡ଼ିଆ ଟାଇପ୍ର କରିକି ଗୋଟେ ରହିବାକୁ ଟେଣ୍ଟ ଆଜି ରାତିରେ। ତ କେତେ ଦୂର ସମ୍ଭବ ହେଇପାରୁଛି, ଚାଲନ୍ତୁ ଦେଖିବା କ'ଣ ହେଉଛି ନା ନାହିଁ। ଆଉ ଆମକୁ ଏଇଥିପାଇଁ ତ ବହୁତ ବାଉଁଶ ଦରକାର, ତ ସମୟ ବି ଆମ ପାଖରେ ନାହିଁ।
ସମୟ।
ଦେନ୍ ବାଉଁଶ ଫାଷ୍ଟ ଆଣିକି ଆମେ ଆସିବୁ, ଦେନ୍ ତାପରେ ଆମେ ବନଉବୁ ହେବ।
ଓକେ।
ତ ଭାଇ, ଯେଉଁମାନେ ନୂଆ ଆସିଛନ୍ତି ଟିକେ ସପୋର୍ଟ କରନ୍ତୁ, ଆଉ ଯିଏ ନ୍ୟୁ ଭିଜିଟ୍ କରୁଛନ୍ତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ତ
ଏତିକି ଅନୁରୋଧ କରୁଛୁ ଭାଇ।
ଏତିକି ଅନୁରୋଧ କରୁଛୁ ଆପଣମାନଙ୍କଠୁ। ତ ଭାଇମାନେ, ଆଜି ଗୋଟେ ବହୁତ ଗୋଟେ ଖରାପ, କ'ଣ କହିବି ଆପଣ, ମୁଁ ଆଉ କିଛି ବୁଝିପାରୁନି। ଆସିଲା ବେଳେ ଭାଇ ଏଠିକାର ଗାଁଙ୍କ ଲୋକମାନେ କହିଲେ କି ତମେ ଯେଉଁ କ୍ୟାମ୍ପିଂ ଯାଉଛ ଟିକେ ସାବଧାନ ସହିତ କରିବ, କାରଣ ଏଇଠି ଗୋଟେ ତ ନାହିଁ, ବହୁତ ଗୁଡ଼ିଏ ବାରହା ରହୁଛନ୍ତି। ତ ଆମର ସେଫ୍ଟି ପାଇଁ ଭାଇ ଜଲ୍ଦି ଭିଡ଼ିଓ ବନଉବୁ, ଦେନ୍ ଆମର ନାଇଟ୍ ସୁଟ୍ ହେଇଗଲା ପରେ, ଖାନା ସରିଗଲା ପରେ ଆମେ ଏଇଠୁ ବିଦାୟ ହେଇଯିବୁ। କାରଣ ଲୋକମାନେ ଆମକୁ ସାବଧାନ କରେଇ ଦେଇଛନ୍ତି ଅଲରେଡ଼ି ଯେ ବାରହା ରହୁଛନ୍ତି, ରାତିରେ ଆସିଥାଉଛନ୍ତି। ତ ମେ ବି ମୁଁ ଚାହୁଁନି ଯେ କ'ଣ କିଛି ଆମର କ୍ଷତି ହଉ, ଆମର ଯେତେ ଜଣ ଆସୁଛନ୍ତି ଟିମ୍। ତ ଜଲ୍ଦି ବନେଇକି ଏଇଠୁ ଯିବା। ଆଉ ଆପଣମାନେ ଦେଖନ୍ତୁ କେମିତି ଗଛଟା ହେଇଛି। ଗଛର ସେଣ୍ଟରରେ, ସେଣ୍ଟର ତ ନାହିଁ, ସେଇ ଲାଷ୍ଟ ପାର୍ଟରେ ଆମେ, ଆପଣ ତ ଦେଖିପାରୁଥିବେ, ସେଇ ସେଣ୍ଟରରେ, ସେ ସେଣ୍ଟର ପାର୍ଟରେ ଆମେ ଯେଉଁ ବାଉଁଶ ଗୁଡ଼ିକ ଆମେ ରଖିକି ଗୋଟେ କୁଡ଼ିଆ ଟାଇପ୍ର ବନବୁ, ତ ଯେଉଁଟାକି ବହୁତ ସୁନ୍ଦର ଲାଗିବ। ତ ଚାଲନ୍ତୁ, କ'ଣ ହେଉଛି ଟିକେ ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ। ତ ଭାଇମାନେ, ପାଖାପାଖି ଗୋଟେ ଘଣ୍ଟାଟେ ପରିଶ୍ରମ ପରେ ଆମକୁ ଏତିକି କାଠ କଲେକ୍ଟ କରିଦେଇଛୁ ବର୍ତ୍ତମାନ ହାଣିକି। ଦେନ୍ ଉପରେ ଯାଇକି ଆମେ ରଖିବୁ। ତ ଆପଣ ଦେଖିପାରୁଥିବେ, ଉପରେ ଯାଇକି ତ ସନ୍ଧ୍ୟା ବି ହେଇନି, ବଟ୍ ଆମେ କଲେକ୍ଟ କରିଦେଇଛୁ ଯେତିକି କାଠ ଦରକାର ଥିଲା। ଦେନ୍ ଆମେ ଯାଇକି ଯେଉଁଟା ଭାବିଥିଲୁ, ଯେଉଁ ପ୍ରକାର ଆମେ କରିବୁ କୁଡ଼ିଆ ଟାଇପ୍ର, ସେଇଟା ଯାଇକି କରିବୁ। ତ ଦେଖିପାରୁଥିବେ କେତିକି କାଠ, ପରିଶ୍ରମ ବହୁତ ହେଇଛି ଭାଇ, କଣ୍ଟା ବି ବହୁତ ହାତରେ ପଶିଯାଇଛି। ତ କ'ଣ କରିବା ଭାଇ, ଭିଡ଼ିଓ ପାଇଁ କଷ୍ଟ କରିବାକୁ ପଡ଼ିବ। ହଉ, ଟିକେ ସପୋର୍ଟ ଦିଅନ୍ତୁ ଭାଇ। ଆଉ
ତ ଭାଇମାନେ, ଆପଣ ଦେଖିପାରୁଥିବେ, 2 ଘଣ୍ଟା ଭିତରେ ଆମେ ନିଲେଶ ଆଉ ମୁଁ ଏତିକି ସମୟ ଭିତରେ ଆମେ କାଠ କଲେକ୍ଟ କରିପାରିଛୁ, ଯେଉଁଟାକି ଆମର ଏକ୍ଜାକ୍ଟ ଲୋକେସନ୍ ହେଉଛି ଏଇଟା,
ହଁ। ଆଉ ତ ଭାଇ, ଆମର ଏକ୍ଜାକ୍ଟ ଲୋକେସନ୍ ହେଉଛି ଏଇଠି, ଯେଉଁଟାକି ଆପଣ ସବୁ ମୁଁ ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ, ନାରାୟଣ ନାରାୟଣ ନାଇଁ ଭାଇ, ମୁଁ ତ କଷ୍ଟ ପଡ଼ୁନି, ନାରାୟଣ ହିଁ କଷ୍ଟ ପଡ଼ି କରିଛି ସବୁ ଯାକ। ତ
ଯେଉଁଟାକି ଏଇ ଯେଉଁ ୱାଇ ଟାଇପ୍ର ହେଇଛି।
କୋଉଟା?
ଏ ଦେଖ, ଯେଉଁ ଟାଇପ୍ର ୱାଇ ଟାଇପ୍ର ହେଇଛି, ଏଥିରେ ଆମର ବ୍ରିଜ୍ ଟାଇପ୍ର ଏପଟକୁ ସେପଟେ
ଓହୋ, ଏଇ ମଝିରେ ବାଉଁଶ ଟାଇପ୍ ରହିବ ନାଇଁ କି?
ବାଉଁଶ ଟାଇପ୍ର।
ହଁ, ତ ଦେଖିପାରୁଥିବେ ଭାଇ ମାନେ, ମଝିରେ ଯେତେ ଯୋଉ ସେଣ୍ଟର ଅଛି ସେଥିରେ ବାଉଁଶ ରହିବ, ଦେନ୍ ଏଇଠି ଗୋଟେ ସିଢ଼ି ରହିବ, ଏଇଠି ଗୋଟେ ସିଢ଼ି ରହିବ।
ହଁ, କାରଣ ବହୁତ ଗଛଟା ହାଇଟ୍ରେ ଅଛି, ତ ତେଣୁକରି ଆମକୁ ସିଡ଼ି ତ ବାଧ୍ୟ ନା କରିବାକୁ ପଡ଼ିବ।
ହଁ,
ତ ଭାଇମାନେ, ଆମେ ସିଡ଼ି ବନେଇବା ପାଇଁ ଏଗୁଡ଼ାକ ଦରକାର। କଣ୍ଟା ବି ଆଣି ସାରିଛୁ, ତ ହାତୁଡ଼ି ଆଣିନୁ, ପଥର ସାହାଯ୍ୟରେ ଆକୁ ଲଗେଇବାକୁ ପଡ଼ିବ। ଲଗେଇଲେ
ଏଇ ନା, ଏଇ ସିଢ଼ି ପାଇଁ ଏଇଟା ବି ଦରକାର ହେଲା। କ'ଣ ସେଟା?
ବାଉଁଶ।
ବାଉଁଶ ସେଇଟା ହଉନି ପାଟିରେ।
ହଁ, ଆରେ ବହୁତ ସ୍ପିଡ୍ ହେଇଗଲା, ବାଉଁଶଟା ସ୍ଲିପ୍ ହେଇଗଲା।
ହଁ, ଏଇଟା ଦରକାର। ଓହୋ ଭାଇ, ନାରାୟଣ ଟିକେ ବହୁତ ସ୍ଲିପ୍ ହେଇଯାଉଛି ଭାଇ, ସିଢ଼ିଟା ତୋର ସ୍ଲିପ୍ ହେଇଯିବ ତ ତଳକୁ।
ହଁ, ଭିଡ଼ିଓ ଅନ୍ କରୁନୁ।
ଭିଡ଼ିଓ ଅନ୍ ଅଛି ଭାଇ, ଭିଡ଼ିଓରେ ହିଁ କୁହାହଉଛି, ଭିଡ଼ିଓ ଅନ୍ କରିନ କ'ଣ?
ହଁ, ତ ବାଉଁଶ, ବାଉଁଶ।
ହଉ ଚାଲ ଭାଇ, ଟାଇମ୍ ନଷ୍ଟ କରନା, ଜଲ୍ଦି ଚାଲ। ଲଗା, କେମିତି ଲଗେଇବ କ'ଣ ଦେଖା ଟିକେ।
ଠିକ୍ ଅଛି, ଆସ ଆସ ଆସ। ତ ବର୍ତ୍ତମାନ ଗୋଟେ ଲେଖା ମାରିଲେ ହେଇଯିବ ନା?
ଭାଇ। ତ ତୁ ତ ଏବେ ସ୍ଲିପ୍ ହେଇଯାଉଛୁ କହୁଛୁ ମୋତେ, ମୁଁ ଭିତରେ ଚଢ଼ିକି କେମିତି ବୁଝିପାରୁନି, ଉପରେ ଚଢ଼ିବି କେମିତି?
ନନ୍ ସ୍ଲିପ୍ କତିରେ।
ବାহ, ଭାଇ, ମୋତେ କାହିଁ ଭରସା ଲାଗୁନି ଆସିକି ମୋର।
ଓକେ।
ଭାଇମାନେ, ସିଡ଼ି ପାଇଁ ଟିକେ କମେଣ୍ଟ କରିବେ, ଯିଏ ଯିଏ ଭିଡ଼ିଓ ଦେଖିବେ ଆଜି।
ଗୋଟେ ରେଡି। କଣ୍ଟା।
ଗୋଟେ ରେଡି ହେଇଯାଇଛି।
କଣ୍ଟା। କଣ୍ଟା।
ଭାଇ, କଣ୍ଟା ସେ କେମିତି ଆଣିଛି ଦେଖନ୍ତୁ ଘରରୁ। ବହୁତ ବଢ଼ିଆ ଭାଇ।
କଣ କରିବା ଭାଇ?
ହାତ ମାଡ଼ ହବ ଦେଖିକି। ଓ ମାଇ ଗଡ୍! ତ ଭାଇମାନେ, ଗୋଟେ 15 ମିନିଟ୍ କଷ୍ଟରେ ବର୍ତ୍ତମାନ ଆମର ବାହୁବଲି ସିଡ଼ି ରେଡ଼ି। ଟିକେ ଟ୍ରାଏ ମୁଁ ଆଉ କରିଦେଉଛି, କିଛି ହବନି ତ। ପୁରା ରେଡ଼ି। କ୍ୟାମେରାମ୍ୟାନ୍, ଉପରୁ ଟିକେ ଫୋକସ୍। ଭାଇ, ପୁରା ରେଡ଼ି, କିଛି ଅସୁବିଧା ନାହିଁ। ତ ଆମର ଆଜିର ମେନ୍ ଭିଡ଼ିଓ ହେଉଛି ଭାଇ, ଆଜି ଆମେ ଏଇଠି ରୋଡ଼ ଟାଇପ୍ର କରିକି ଆମେ ଦେନ୍ ଭି କଟରେ। ଭାଇ, ଡର ଲାଗୁଛି ଭାଇ, କିଛି ପ୍ରୋଟେକ୍ସନ୍ ନାହିଁ। ତ ଆପଣମାନେ କେବେ ଆସନ୍ତୁ, ପ୍ରୋଟେକ୍ସନ୍ ସହିତ ଆସିବେ। ଏମିତି ଭି ଟାଇପ୍ର ଯେଉଁ ଅଛି ଆମର ଏଇଠି, ଯେଉଁ ୱାଇ ସେପ୍ରେ, ସେ ବାଡ଼ି ଯାକ ରୋ ଟାଇପ୍ର ପକଉ ଆମେ। ଦେନ୍ ଏଇଟା ଆମେ କ୍ୟାମ୍ପ ଲଗାଉ ଆଜି।
ତ ଭାଇମାନେ, ଦେଖିପାରୁଥିବେ ସିଡ଼ିଟି ବହୁତ ଭଲ ହେଇଛି, ଯେଉଁଟାକି 15 ମିନିଟ୍ ଭିତରେ ଆମର ନିଲେଶ ଭାଇ ବହୁତ ମଜବୁତ ସିଡ଼ି ବନେଇ ଦେଇଛନ୍ତି।
ସତେ କି?
ଯେଉଁଟାକି ଅନଲାଇନରେ ହେଲେ ଏମିତି ସିଡ଼ି ମିଳୁନଥିବ।
ଭାଇ, ଅନଲାଇନରେ କୁଆଡ଼େ ଯାଉଛି ରେ ଭାଇ, ଲୋକ ମାରିଦେବେ।
ଓ ହଉ, ଯୋଉଟା ହଉଛି ହଉ।
ହଉ, ତମେ ଉପରୁ ଫା ଚଢ଼, ଉପରୁ ଚଢ଼ି ପାରୁଛ ନା ଦେଖ। ଆମକୁ ଜଲ୍ଦି ବନେଇବାର ଅଛି। ଆପଣ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ କେମିତି ବ୍ଲାକେଟ୍ ଟାଇପ୍ର ହେଇଗଲାଣି ଭାଇ।
ବଡ଼।
ବଞ୍ଚିଛୁ ତ ଉପରେ?
ବଞ୍ଚିଛି, ଶୀଘ୍ର ବଢ଼ିଲେ ଶୀଘ୍ର ଶୀଘ୍ର
ତ ଜଲ୍ଦି ଜଲ୍ଦି ବନେଇବାର ଅଛି। ଦେଖିକି ମାଡ଼ ହବ।
ଉପରେ।
ଭାଇମାନେ, ଯଦି କେବେ ଜଙ୍ଗଲକୁ ଆସନ୍ତି, ଟିକେ ସେଫ୍ଟିରେ ଆସନ୍ତୁ। ତ ଆମେ ତିନି ଜଣ ହିଁ ଚାରି ଜଣ ଆସୁଛୁ ଆମ ଗ୍ରୁପ୍ ହେଇକିରି। ଦେନ୍ ଲୋକମାନେ ବି କହୁଛନ୍ତି କି ଏଠି ବାରହା ବଗେରା ଅଛି ଆଉ ବନ୍ୟଜନ୍ତୁମାନେ ଅଛନ୍ତି, ଯେଉଁଟାକି ହିଂସ୍ରମାନେ, ତ ଆମକୁ ଆଘାତ ବି କରିପାରିବେ। ଦେନ୍ ଆପଣମାନେ ଯଦି ଯାଉଛନ୍ତି କେବେ ବାହାର ଆଉଟଡୋର୍ କ୍ୟାମ୍ପିଂ ପାଇଁ, ଟିକେ ଭାଇ ମୁଁ କହୁଛି, ଆପଣ ଟିକେ ଦେଖିକି ଯିବେ। ଆମେ ତ ବିନା ସେଫ୍ଟିରେ ଆସୁଛୁ, କାରଣ ମୋ ପାଖରେ ଜଙ୍ଗଲୀ ଟାର୍ଜନ ଅଛନ୍ତି। ତ ଆଉ କ'ଣ କହିବି, ଆଉ ସମୟ ବି ହେଇସାରିଲାଣି, ଥଣ୍ଡା ବି ଲାଗିଲାଣି ଭାଇ। ହବ ତ? ଆଉ ଗୋଟେ ଧରିଦେ। ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ କେମିତି ଅନ୍ଧାର ହେଇକି ଆମକୁ ଡର ଲାଗିଲାଣି। ରୁହନ୍ତୁ ଟିକେ, ଲାଇଟ୍ଟା ମୁଁ ଅନ୍ କରୁଛି। ଦେନ୍ ଆମ ସିଡ଼ି ଦେଖିପାରୁଥିବେ। ନାରାୟଣ ସେଠି କ'ଣ କରୁଛି ଦେଖନ୍ତୁ। ନାରାୟଣ, ଡର ଲାଗୁଛି ନା କ'ଣ? ରସି ବାନ୍ଧୁଛି ସେଠି।
ରସି ବାନ୍ଧୁଛି।
ତ
ଖସିବାର ସମ୍ଭାବନା ବହୁତ ଚାନ୍ସ ଅଛି।
ଆପଣ ଦେଖିପାରୁଥିବେ ଆମକୁ କେମିତି ଅନୁଭବ ହେଉଥିବ। ତ ଏଇ ଗାଁର ଲୋକମାନେ କହିବାର ଠିକ୍ ମକସଦ ଥିଲା କି ଏଠି ଟିକେ ରହିବାର ଟିକେ ଭୟଙ୍କର ହେବ, କାରଣ ହିଂସ୍ର ଜନ୍ତୁ ତ ଅଛନ୍ତି ଅଛନ୍ତି, ତା ସହିତ ବି ମୋତେ ଭାଇ ଡର ଲାଗିଲାଣି ବହୁତ। ଉପରୁ ଦେଖନ୍ତୁ ଭାଇ, ଗଛଟା କେମିତି ଦେଖାଯାଉଛି। ବହୁତ ଡର ଲାଗିଲାଣି ଭାଇ।
ଦେଖିପାରୁଥିବେ ଆପଣ, ଇମାଜିନ୍ ବି କରିପାରୁନଥିବେ ଆମକୁ କେମିତି ବ୍ୟବହାର ଲାଗୁଛି, କେମିତି ଅନୁଭବ ଲାଗୁଛି। ତ ଭାଇମାନେ, ଫାଇନାଲି ଆମର କ'ଣ କହିବି ଆଉ କିଛି ବୁଝିପାରୁନି। ଆମର ଟେଣ୍ଟ ନାହିଁ ତ କୁଡ଼ିଆ ହେଇଯାଇଛି ଆମର ଉପରେ ରହିବା ପାଇଁ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଚାରିକାନି ଆମର କେମିତି ଅନ୍ଧାର ହେଇଅଛି। ଉପରେ ସିଏ ଆମର ବାର ଲାଇଟ୍ ଆପୁ ଦାପୁ କରୁଛି। ଦେନ୍ ତାକୁ ଟିକେ ଦେଖିଦିଅନ୍ତୁ, ସେ ମଣିଷଟାକୁ। ଲାଇଟ୍ ଟିକେ ତଳକୁ ପକା ତୁ ଟିକେ।
ଦେଖୁଛନ୍ତି।
ତ
ଆମର ତ ହେଇଯାଇସାରିଛି ଭାଡ଼ା, ଭାଡ଼ା ନାହିଁ ତ ଭାଡ଼ି।
ଭାଡ଼ି, ଏଇଟା କ'ଣ ଘର ଭାଡ଼ି?
କୁଡ଼ିଆ।
କୁଡ଼ିଆ ହେଇଯାଇଛି। ତ ଭାଇମାନେ ଦେଖନ୍ତୁ କେମିତି ଅନ୍ଧାର ଚାରିକାନି ହେଇଗଲାଣି, ଗଛପତ୍ର। ତୁ ଲାଇଟ୍ଟା ଟିକେ ତଳୁ ଅନ୍ କର ଭାଇ, ତଳୁ ଅଫ୍ କର। ତ ଦେଖନ୍ତୁ କେମିତି ଅନ୍ଧାର ଦେଖାଯାଉଛି। ମୁଁ ଟିକେ ଉପରକୁ ଯିବି, କାରଣ ଉପରକୁ ଯାଇକି ଦେଖିବା କ'ଣ ହେଉଛି ନା କ'ଣ ନାହିଁ, ମୋର ଭାର ସମ୍ଭାଳି ପାରୁଛି ନା ନାହିଁ। ଦେନ୍ ଚାଲନ୍ତୁ, ଗୋଟେ ବ୍ୟାଗ୍ ଯାକ ଉପରୁ ଦେଇଦେବା ଫାଷ୍ଟ ପରେ। ଆରାମସେ ନା। ତ ଭାଇମାନେ, 2.5 ଘଣ୍ଟା କଷ୍ଟ କଲା ପରେ ଆମେ ଗୋଟେ କ'ଣ ଏଇଟା?
ଭାଡ଼ା କୁହାଯାଏ।
ଭାଡ଼ା, ଓଡ଼ିଆ ଅର୍ଥରେ ଭାଡ଼ା କୁହାଯାଏ। ଦେନ୍ ମୁଁ ତ ଭାଡ଼ା ଜାଣିନି, ଏଇଟା କୁହାଯାଏ ଆମ ପାଇଁ ଟେଣ୍ଟ ଅଛି।
ଟେଣ୍ଟ।
ଉପର ମାତ୍ର କିଛି ଆବରଣ ନାହିଁ ଆଜି। ଭାଇମାନେ, କିଏ ଖରାପ ହେବେନି, ଆଜି ଟାଇମ୍ ନାହିଁ ତ ଭାଇ। ଆଉ ଆସିଲା ବେଳେ ବି ଗାଁ ଲୋକମାନେ କହିଲେ ଏଠି ବହୁତ ବନ୍ୟଜନ୍ତୁ ମାନେ ଆସନ୍ତି। ଦେନ୍ ତାଙ୍କୁ ତ କହିଲେ, ସେପାରେଟଲି କହିଦେଲେ କି ବାରହା ଆସେ। ଦେନ୍ ସେଥିପାଇଁ ଆମେ ଡିସିଜନ୍ ନେଲୁ ରାତି ରହିବୁନୁ ଆମେ।
କାରଣ ଭାଇ, 2 ଘଣ୍ଟା ଭିତରେ ତ ଏତିକି ବାଉଁଶ ହାଣିଲୁ, ଆଉ ବାଉଁଶ ହାଣିବା ପାଇଁ ବୋଲି ମୋ ପାଖରେ ହେଲେ ଷ୍ଟେମିନା ନଥିଲା।
ଷ୍ଟେମିନା ନାହିଁ।
ତ ଏତିକି ଭିତରେ ମୁଁ କହିଲି, ନିଲେଶ ଭାଇ, ଚାଲ ଆଉ ଡେରି ନ କରି ଏତିକି ଭିତରେ ଆଡ଼ଜଷ୍ଟ କରିଦେବା।
ଭାଇ, ଆଡ଼ଜଷ୍ଟ ତ ହେଇଗଲା ଭାଇ। ଏବେ ବହୁତ ଥଣ୍ଡା ଲାଗିଲାଣି, ଆପଣମାନେ ଦେଖିପାରୁଥିବେ।
ଉପର ଛତର ନାହିଁ।
ଓ, ଉପର ଭାଇ, ଉପର ଛତର ନଥିବା ଯୋଗୁରୁ ଆମକୁ ଟିକେ ବହୁତ ଥଣ୍ଡା ଲାଗିଲାଣି। ଦେନ୍ ଆମକୁ ତ ଭାଇ ଲୋକମାନେ କହିଥିଲେ ବି ତ ବାରହା ଆସିବ। ଦେନ୍ ତାରୁ ଆମେ ରକ୍ଷା ପାଇବା ପାଇଁ ଆମେ ଗୋଟେ ଭୁଲ କରିଦେଇଛେ। ବର୍ତ୍ତମାନ ଆମେ ଏ ପର୍ଯ୍ୟନ୍ତ ବି ନିଆଁ ଲଗେଇନୁ। ଦେନ୍ ଆମର ପାର୍ଟନର ଦୁଇ ଜଣ ତଳେ ଅଛନ୍ତି, ଜଣେ କ୍ୟାମେରାମ୍ୟାନ୍ ଆଉ ଜଣେ ପ୍ରୋଟେକ୍ଟ ମ୍ୟାନ୍। ତ ସେମାନେ ତଳେ ଅଛନ୍ତି, ଦେନ୍ ଆମେ ଦୁଇ ଜଣ ଉପରେ ଅଛୁ। ସେମାନଙ୍କ ପାଇଁ ବି ଜାଗା ହେବ। ଆଉ ଆପଣମାନେ ନୋଟିସ୍ କରୁଥିବେ, ଏହି ପଟଟା ଦେଖିଲେ ଗୋଟେ ଛୋଟ ଦେଖାଯାଉଥିବ, ଦେନ୍ ଉପରେ ବହୁତ ସ୍ପେସ୍ ଅଛି, ଚାରି ଜଣ ବସିବା ପାଇଁ ଆଭେଲେବଲ୍ ଅଛି। ତ ଭାଇ, ଦେଖିପାରୁଥିବେ ଆମେ ବର୍ତ୍ତମାନ ସମସ୍ତେ ଉପରକୁ ପଳେଇ ଆସିଲୁ। ଆଉ ଦେଖନ୍ତୁ କେମିତି ନଜାରାଟା ଉପରର। ତ ଆପଣମାନଙ୍କୁ ଡର ଲାଗୁଥିବ, ଆମ ତ ଦୁଇଟା ଆଠଣା ହେଇଗଲାଣି ଏପଟେ। ତ ଭାଇ, ଥଣ୍ଡା ଲାଗିଲାଣି ଭାଇ। ଫାଷ୍ଟ ଆମେ ଟିକେ ଚା ଟିକେ ବନେଇବା। ଚା ପାଇଁ ଟିକେ ଆମେ ଆଜି ଟିକେ ଆଣିଛୁ ଚିନି। ଚିନି ବି ଆଜି ଆଣିଛୁ, ଭୁଲିନୁ ଚା ପାଇଁ।
ଆଣିଛି।
ସଫିସିଏଣ୍ଟ ଆଣା ହେଇଛି। ଥଣ୍ଡା ଲାଗିଲାଣି ଭାଇ। ଉପରେ ତ ନିଆଁ ଲଗେଇ ହେବନି, ତଳେ ଏକା ନିଆଁ ଲଗେଇବା। ପବନ ବି ହେଉଛି ନା ଆଜି। ପାଣି ଫାଣି ଆଣା ହେଇଛି ତ ଆଜି ଭାଇ?
ଆଣିଛି, ଆଣିଛି, ଧର ଧର।
ହଉ, ଧରିବା, ଟିକେ ପାଣି ବି ପକେଇବା। ପାଣି ଦେଖିପାରୁଥିବେ, ବହୁତ ଚିଡ଼ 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 ହେଲାଣି ପୁରା। ତ ଏବେ ଆମର ପାଣି ବି ଗରମ ହେଇସାରିଲାଣି ଭାଇ। ବହୁତ ପୋକ ଆସୁଛି ପାଖକୁ। ଦେନ୍ ଚା ପତ୍ର ଟିକେ ପକେଇବା ନା କ୍ଷୀର ଗୁଣ୍ଡ ପକେଇବା?
କ୍ଷୀର ଗୁଣ୍ଡ ପକେଇବା।
ଆଉ କ୍ଷୀର ଗୁଣ୍ଡ ଟିକେ ପକାଅ। ଗରମ ହେଇସାରିଲା, ବର୍ତ୍ତମାନ ଚିନି ଟିକେ ପଡ଼ିବ। ବର୍ତ୍ତମାନ ଆମର ରେଡ଼ି ହେଲାଣି ଚା ରେଡ଼ି। ବର୍ତ୍ତମାନ ଚା କପରେ ପକେଇବା। ଭାଇ, ମୁଁ କ'ଣ କହୁ ଶୁଣୁନାହାନ୍ତି ସମସ୍ତେ। ଏଇଟା କାଢ଼ିଦେବା ସେପଟେ, ଚା ଏଇଟା ରଖିଦେବା ଦୁଇଟା କପ୍। ଭରସା ଅଛି ଭାଇ, ମୁଁ ପକେଇ ପାରି ତ?
ପକା।
ତ ଭାଇ, ବହୁତ ପରିଶ୍ରମ ପରେ ଟିକେ ଥଣ୍ଡାକୁ ଚା ଟିକେ ମିଳିଛି। ବର୍ତ୍ତମାନ ମୁଁ ଆଗ ଟେଷ୍ଟ କରିବି। ତ କିଏ କିଛି ଖରାପ ଭାବିବେନି ଆମର ଟିମ୍ ମେମ୍ବର ମାନେ। ନା, ଏଇଟା ବୋଲି ଆରେ କ'ଣ ଇଏ ବି ପଳେଇ ଆସିବି, ପୋକ ବି। ଏକ ନମ୍ବର ଭାଇ, କାଇଁ ମିଠା ଲାଗୁଛି।
କ'ଣ ଲାଗୁଛି ନୀଲେଶ?
ଭାଇ, ଭଲ ଅଛି, କାରଣ ଚିନି ଚା ତ ମିଠା, ଆକ୍ଚୁଆଲି ଏଇଟା ବି ମିଠା ଅଛି, ସେଥିପାଇଁ ବହୁତ ମିଠା ଲାଗୁଛି।
ହାତରେ ନାଳ ପଡୁଛି।
ଆରେ ଆରେ!
ଆରେ କ'ଣ?
ଭାଇ, ବହୁତ ବଢ଼ିଆ ଅଛି ଚାଟା ଭାଇ। ଦେଖିପାରୁଥିବେ, ପବନ ବି ହେଉଛି ଚାରିଆଡ଼େ। ଆମ ସେଇପଟେ ଟିକେ ଦେଖା ଭାଇ ପିଲାମାନଙ୍କୁ। ଆଉ ଭାବୁଛି ତଳକୁ ଟିକେ ଯିବା। ଆମର କାଠ ଟିକେ ଆରେଞ୍ଜ କରିଦେଇଛୁ କାଠ ନିଆଁ ଲଗାଇବା ପାଇଁ, ବଟ୍ ନିଆଁ ତଳେ ଲଗେଇନୁ, ଆରେଞ୍ଜ ହେଇଯାଇଛି କାଠ। ତଳେ ଟିକେ ନିଆଁ ଲଗେଇକି ଟିକେ ଆମେ ଥଣ୍ଡାରୁ ଟିକେ ଉଦ୍ଧାର ପାଇବା। ଦେନ୍ ଟିକେ ଭାଇ ଆଜିର ରାତିର ଟିକେ ରାତି ତ ରହୁବୁନୁ, ଦେନ୍ ଆସୁ ତ ଖାଣ୍ଡି ତ ଚା ବନେଇ ତ ଯିବୁନୁ। ସ୍ପେଶାଲ ଆଇଟମ୍ ମୋତେ ମୁଁ ଯାହା ଜାଣିବାରେ ନାରାୟଣ କ'ଣ ଆଣିଛି କାହିଁରେ ଭାଇ?
ସେପଟେ ଥିବ।
ସେପଟେ କ'ଣ ବ୍ରେଡ୍ ଧରି ଆଣିଛି, ବ୍ରେଡ୍ ପକୋଡ଼ା କରିବା କହୁଛି। ଆଉ ବ୍ରେଡ୍ ପକୋଡ଼ା ହବ।
ବ୍ରେଡ଼ଟା ଛାଣିଦେବା।
ହଉ ଚାଲନ୍ତୁ ଭାଇ, ସମୟ ନଷ୍ଟ ନ କରିକି 7ଟା ସାଢ଼େ 7:50 ହେଇଗଲାଣି। ଆମକୁ ଏଇଠୁ ଯିବାର ଅଛି, 9ଟା 9:30 ଭିତରେ ବାହାରିବାର ଅଛି, କାରଣ ଲୋକମାନେ ବି କହିଥିଲେ, ତାଙ୍କ କଥା ଆମେ ରଖିବା। ଆମେ ତ ଚାରିଜଣ ଅଛୁ ସବୁ, ଆମ ପାଖରେ କିଛି ପ୍ରୋଟେକ୍ଟ ପାଇଁ ବି କିଛି ନାହିଁ। ତ ଫାଷ୍ଟ ନିଆଁ ଲଗେଇଦେବା। ତ ଚାଲନ୍ତୁ, ଏଇଆ ଫାଷ୍ଟ ରଖିଦେବା। ପବନଙ୍କ ସାହାଯ୍ୟ ଉପରେ। ପଛରୁ ପତ୍ର ବି ଆଣନ୍ତି। ତ ଫାଇନାଲି ଭାଇ, କେତେ ପରିଶ୍ରମ କରନୁ, ବିନା ପରିଶ୍ରମରେ ନିଆଁ ଲାଗିଗଲା। ବହୁତ ଥଣ୍ଡା ଲାଗୁଛି ଭାଇ, ବହୁତ ବହୁତ ମଜା ଲାଗିଲା। ତ ଭାଇମାନେ, ଏବେ ଆମେ ନିଆଁ ଲଗେଇ ଦେଇଛୁ ଅଲରେଡ଼ି। ତ ଆମକୁ ଏବେ ଭୟ ଟିକେ କମ୍ ଅଛି, କାରଣ ଆମେ ନିଆଁ ଲଗେଇଦେଲୁ ନା, ଟିକେ ବନ୍ୟଜନ୍ତୁମାନଙ୍କଠୁ ଟିକେ ପ୍ରୋଟେକ୍ଟ ବି ମିଳିପାରିବ। ଦେନ୍ ଏବେ ଆମେ ଟିକେ ବ୍ରେଡ଼୍ ପାଇଁ ଟିକେ ବେସନକୁ ଟିକେ ଆଉ ଆଲେଟ୍ ପାଉଡ଼ର ଟିକେ ମିକ୍ସ କରିବା, ତାର ମ୍ୟାରିନେଟ୍ ଟିକେ ବନେଇବା। ଆଉ ନାରାୟଣ ଭାଇ ତ ଲାଗିଛନ୍ତି, ବହୁତ ପରିଶ୍ରମ କରୁଛନ୍ତି। କହିଛନ୍ତି କି ଆଜି ମୁଁ ଟିକେ ଅଧିକ ଖାଇବି ବୋଲି, ସତେ କି? ଆଉ
ବ୍ରେଡ୍ ଖାଇବାଟା ଖାଇବା।
କାଠ ବି ସରିଗଲାଣି ଭାଇ। ଚାଲି ବସିବା, ତେଲଟା ପାଣିଟା ଟିକେ ଥଣ୍ଡା ହେଇଯାଉ। ତ ଭାଇ, କିଏ ଖରାପ ହେବେନି, କାରଣ ଆମର ଉପରେ କରିବାର ଥିଲା ଏଇଟା। ତ ଆମର ଫ୍ୟୁଲ୍ ଖତମ ହେଇଗଲାଣି, ତ ସେଥିପାଇଁ ଆମେ ବାଧ୍ୟ ହେଇକି ଆମେ ତଳକୁ ଆସିଲୁ ବୋନ୍ ଫାୟାର କରିବା। କାରଣ ଭାଇ, ବୋନ୍ ଫାୟାର କଲେ ଆମକୁ ନିଜକୁ ନିଜେ ପ୍ରୋଟେକ୍ଟ ବି ମିଳିବ, ଦେନ୍ ଖାଇବା ବି ହେଇଯିବ ଭାଇ ଫ୍ରିରେ। ଭାଇ, କାହିଁ ଫ୍ୟୁଲ୍ ଖର୍ଚ୍ଚ ହୁଏ? ଖର୍ଚ୍ଚ ତ ନା ଭାଇ, ସେଟା ଏମର୍ଜେନ୍ସି କେସ୍ ରଖିଛୁ।
ଏମର୍ଜେନ୍ସି କେସ୍ ମାନେ ବର୍ଷା ଫର୍ଷା ଯଦି ହେଲା, ଏମର୍ଜେନ୍ସି କେସ୍ରେ ଫ୍ୟୁଲ୍ଟା ୟୁଜ୍ କରିବା ପାଇଁ ରଖିଛୁ। ଆଉ ବର୍ତ୍ତମାନ ଏବେ ସରିଗଲା, କାରଣ ବ୍ରେଡ୍ ଛାଡ଼ିଲା ପର୍ଯ୍ୟନ୍ତ ଇଏ ହେବନି। ପକା ସେପଟ ଲାଇଟ୍ଟା ପକା ଦେ।
ଦେଖିପାରୁଥିବେ ଭାଇ, ସାଉଣ୍ଡ ସେପଟେ ଆସିଲା କ'ଣ ଗୋଟେ। ଚାରିକାନ ଦେଖା, ଚାରିକାନ ଦେଖା, ଏପଟ ସେପଟ ଦେଖା ଭାଇ। ନିଜେ ଦେଖିପାରୁଥିବେ ଭାଇ, ସାଉଣ୍ଡ କେମିତି କୋଉ ପ୍ରକାର ଆସୁଛି ଅନ୍ଧାର ରାତିରେ।
ଇଆଡ଼େ ପକା।
ଲାଇଟ୍ ଭାଇ, କ୍ୟାମେରା ଲାଇଟ୍ ଅଫ୍ କରୁଛି, ଲାଇଟ୍ ଅଫ୍ କରୁଛି, ଲାଇଟ୍ଟା ପଛୁ। ହଁ, ଦେଖା ଭାଇ। ତ ଆପଣମାନେ ଦେଖିପାରୁଥିବେ ଏବେ ଦେଖନ୍ତୁ ଆମ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ଆମକୁ ଦେଖନ୍ତୁ, ଆମେ କେଉଁ ସ୍ଥିତିରେ ଅଛୁ ଏବେ। ତ ଆପଣମାନଙ୍କ ପାଇଁ ଭାଇ ଆମେ କ'ଣ ହେଲା?
କୁଆଡ଼େ ପଡ଼ୁଛି?
ଆପଣମାନଙ୍କ ପାଇଁ ଆମେ ବହୁତ ପରିଶ୍ରମ କରୁଛୁ ଭାଇ, ଟିକେ ଭାଇ ସପୋର୍ଟ ଦିଅନ୍ତୁ। ଆଉ ଏମିତିଆରେ ଏକ୍ସଟ୍ରିମ୍ ଭିଡ଼ିଓ ଆଣିବା ପାଇଁ ଆପଣ ଟିକେ ସବସ୍କ୍ରାଇବ୍ କଲେ ଆପଣ ଜଣେଇବେ ଆଗକୁ କେଉଁ ଟାଇପ୍ର ଆସିବ, ଦେନ୍ ସେ ଟାଇପ୍ର ଆମେ ଟ୍ରାଏ କରିବୁ ଆମ ଦ୍ୱାରା ଯଦି ଯେତିକି ହେଇପାରୁଛି। ଦେନ୍ ଆମେ ଆଣୁ ଆଗ ଭାଇ ଓଡ଼ିଶାରେ ଏକ୍ସଟ୍ରିମ୍ ବାଲା କ୍ୟାମ୍ପ। ତ ଲାଇଟ୍ ଭାଇ ପକ, କ୍ୟାମେରାମ୍ୟାନ୍ ଲାଇଟ୍ ଅନ୍।
ଫୁଟିଗଲା।
ତ ଭାଇ, ଆମର ତେଲ ଟିକେ ଗରମ ହେଇସାରିଲାଣି, ଆମେ ଟିକେ ରେସିପିଟା ଟିକେ ବନେଇଦେବା। ତ ଫାଷ୍ଟ ଏଇଟା କ'ଣଟା? ଆରାରୁଟ୍ ପାଉଡ଼ର।
ବେସନ।
ବେସନ।
ଜାଗା ହେଲା ଭଳିଆ କର।
ହଁ, ଟିକେ ଟିକେ ପକାଏ। ତାପରେ ଆସିଲା ଟିକେ ମସଲା ଗୁଣ୍ଡ ନା ମରିଚ ଗୁଣ୍ଡଟା?
ମରିଚ।
ତାପରେ ଆମର ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇବା।
ହାତରେ କାଢ଼ି ପକା।
ଭାଇ, ତେଲ ବି ଗରମ ହେଇସାରିଛି, ଆମର ମିକ୍ସଚର୍ ବି ରେଡ଼ି ହେଇସାରିଛି। ଦେନ୍ ଆମେ ଟିକେ ବ୍ରେଡ଼କୁ ମିକ୍ସ କରିକି
ପକା।
ମୁଁ କ'ଣ କହୁଛି, ଏତିକି ଆମେ ରଖିଦେବା। ଛାଡ଼ିଦିଅ ଟିକେ।
ପୁରା ନିବିଡ଼।
ଜଳିଆଟା।
ଯେତେ ପତଳା କରି ପକାଉ ସେତେ ଭଲ। ପୁରା ଡୁବୁ ଡୁବୁ ଡୁବୁ।
ଓକେ। ଆଉ ଟିକେ ବଡ଼ କର୍ତ୍ତା ଟିକେ।
ଛିଡ଼ିଗଲା।
ତ ଭାଇ, କେମିତି ଲାଗିବ, କ'ଣ ଲାଗିବ ମୁଁ ତ ଜାଣିନି। କ'ଣ ଲାଗିବ ଆଶା କରୁଛନ୍ତି? ମୋତେ ନାରାୟଣ କହୁଛି ବହୁତ ଟିକେ ଲୁଣିଆ ହେଇଯାଇଛି, ଆଉ ଆମ କ୍ୟାମେରାମ୍ୟାନ୍ କହୁଛନ୍ତି ବହୁତ ଟିକେ ରାଗ ହେଇଯାଇଛି। ବଟ୍ ମୁଁ କହୁଛି ମୋତେ ଟିକେ ଭଲ ଲାଗୁନି। କାହା କଥା ଏଠି ରଖା ହେବ କିଛି ବୁଝା ପଡ଼ୁନି। ଭଲସେ ହେଉ, ତାପରେ କାଢ଼ିବ। ଆରାମସେ ଆରାମସେ। ବ୍ରେଡ଼୍ ଯାହା ଟିକେ ବଡ଼ ରଖୁଥା ନାରାୟଣ। ଆଉ ଗୋଟେ ପକେଇ ଦେଉଛି, ଗୋଟେ ପକେଇ ଦେଉଛି।
ଏଇଟା ହେଲାଣି ତ।
ତ ରେଡ଼ି ହେଇଯାଇଛି ଗୋଟେ। ତ ଆଉ ଗୋଟେ ବି ରେଡ଼ି ହେଇଗଲାଣି, ପକେଇଦେବା। ତ ଭାଇମାନେ, ସବୁ ଖତମ ହେଇସାରିଛି। ଆପଣ ଦେଖିପାରୁଥିବେ, ଚୁଲିରେ ଆଉ କିଛି ନାହିଁ। ଚୁଲିରେ ତେଲ ଟିକେ ଗରମ ହେଉଛି ବାସ୍। ଆମର
ରେଡ଼ି ହେଇଯାଇଛି।
ବ୍ରେଡ଼ ପକୋଡ଼ା ରେଡ଼ି ହେଇଯାଇଛି। ଦେନ୍ ଟିକେ ଖାଇକି ଟେଷ୍ଟ କରିଦେବା। ଦେଖିପାରୁଥିବେ ଭାଇ, କ୍ୟାମେରାମ୍ୟାନ୍ ଦେଖନ୍ତୁ ଟିକେ। ଆରେ, ପାଖକୁ ତ ଟିକେ ଆଣ କ୍ୟାମେରାଟା ଟିକେ। ତ ଦେଖିପାରୁଥିବେ, ଭଲ ହେଇଛି ଭାଇ।
ହେଇଛି ଭାଇ।
କିଛି ଅସୁବିଧା ନାହିଁ। ଖାଲି ଭାଇ ଟିକେ ସାଇଡ଼୍ରେ ଟିକେ କୋକା କୋଲା ଥାନ୍ତା, ଦେନ୍ ଭଲ ହେଇଥାନ୍ତା ଭାଇ।
ଏବେ କିଛି ଖରାପ ନାହିଁ। ଆମ ସହିତ ଶୁଖିଲା ମରିଚ ଅଛି।
ଶୁଖିଲା ମରିଚ ନା, ମରିଚ ଗୁଣ୍ଡ ଅଛି ରେ ଭାଇ ଯା।
ସରି ଭାଇ, ମରିଚ ନୁହେଁ। ଚଲ ଭାଇ, ଖାଇବା ବାକି ରହିଲା। ବହୁତ ରାତି ହେଲାଣି, ଆମକୁ ଯିବାକୁ ବି ପଡ଼ିବ। କାଟିଦେଲି।
ଭାଇ, ବଢ଼ିଆ ହେଇଛି। ତ ଏବେ ଆମେ ଉପରକୁ ଯାଇ ଟିକେ ଖାଉବୁ।
ତଳେ ଭାଇ, ତଳେ ବସି ଖାଇଲେ ମଜା ନାହିଁ। ଆମର ଘର ଅଛି, ଘର ଥାଇକି ଆମେ ତଳେ ଖାଇଲେ।
ଦେଖିପାରୁଥିବେ ଉପରେ ପବନ କେମିତି ହେଉଛି।
ଏବେ ଯୋଉ ଯିବା କେତେ 80 କିଲୋମିଟର ହେଇଯିବ।
ହୁଁ।
ତ 9ଟା ଅଧେ ହେଲାଣି ଭାଇ।
ଏବେ ବର୍ତ୍ତମାନ ଆମେ ଏବେ ଅଛୁ ଓଡ଼ିଶାରେ ନୟାଗଡ଼।
ମୋହନା ଲାଇନ୍ ପରା ଏଇଟା।
ନୟାଗଡ଼।
ମୋହନା।
ତ ଭାଇ, ଆମେ ଲୋକେସନରେ ପହଞ୍ଚିଲେ, ଆମ ଘରକୁ ପହଞ୍ଚିଲେ ପାଖାପାଖି 90 87 ପାଖାପାଖି ହେଉଛି। ତ 9ଟା 9:30କୁ ବାହାରିବୁ, ଘରେ ପହଞ୍ଚିବୁ। ଆଉ ତ ଏଠିକାର ଗାଁ ଲୋକମାନେ ଯେଉଁ କହୁଥିଲେ କ'ଣ ଆସିବ କି ବାର କ'ଣ ହେବ, ବନ୍ୟଜନ୍ତୁରୁ ଆମେ ଆଟାକ୍ ଫାଟାକ୍, ଆଟାକ୍ ନାହିଁ।
ଆଟାକ ନାହିଁ, କହୁଥିଲେ ଯେ ଆସିବେ ବୋଲିକି। ତ ସେମିତି ଆମେ ଭୟ ବି ଥିଲା ମନରେ, କିନ୍ତୁ ଆମେ ଭୟ ନ କରିକି
କାହିଁ ସେମିତି ତ ଆମ ପରିସ୍ଥିତି ହେଇନି ଏବେ ବି। ଦେନ୍ ଦେଖିବା କ'ଣ ହେଉଛି। ଆମେ ତ ଉପରେ ତ ଟେଣ୍ଟ ନାହିଁ ଆମର ତ ଅଛି। ଏବେ ଯାଇ ଖାଇକି ଆସିକି ପ୍ୟାକିଂ କରିବାଠୁ ପର୍ଯ୍ୟନ୍ତ, ଗାଡ଼ି ପର୍ଯ୍ୟନ୍ତ ପାଖକୁ ଯିବା ପର୍ଯ୍ୟନ୍ତ ଟିକେ ଡର ରହିବ ଆଗ, କାରଣ କହିଛନ୍ତି ନା ଲୋକଟା ଟିକେ। ତ ଆମେ ସମୟକୁ ବିଳମ୍ବ ନ କରିକି ଜଲ୍ଦି ଆମେ ସାରିବୁ। ତ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଛି ଭାଇ, ଟିକେ ଲାଇକ୍ କରିଦେବେ। ଦେନ୍ ଆପଣଙ୍କୁ ନେକ୍ସଟ ଭିଡ଼ିଓ କେଉଁ ଟାଇପ୍ର ଦରକାର, ଆପଣ ଦେଖୁଛନ୍ତି ଯଦି କମେଣ୍ଟ କରନ୍ତୁ। ଯିଏ ଯଦି ଦେଖୁଛନ୍ତି, କେଉଁ ଟାଇପ୍ର ଦରକାର ଆପଣ କୁହନ୍ତୁ, ଆମ ଦ୍ୱାରା ଯଦି ହେଇପାରୁ, ଯଦି କରିପାରୁ। ତ